ଛୁରୀ, ଡ୍ରମ୍, ସିମେଣ୍ଟ। ମାଚେଟ୍ ନେଭି ଅଧିକାରୀଙ୍କୁ ପ୍ରେମିକ ସହ ମିଶି ହତ୍ୟା କଲା ମୁସ୍କାନ। ବିଚଳିତ କରିବ ପୁରା ଘଟଣା। ଉତ୍ତରପ୍ରଦେଶ ମିରଟରେ ସୌରଭ ରାଜପୁତ ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସ୍ତ୍ରୀ ମୁସ୍କାନ ଯେପରି ଭାବେ ପ୍ରେମିକ ସାହିଲ ସହ ମିଶି ସ୍ୱାମୀ ସୌରଭଙ୍କୁ ହତ୍ୟା କଲେ, ତାହା ପୋଲିସକୁ ବି ଆଶ୍ଚର୍ଯ୍ୟ କରିଛି। ମୁସ୍କାନ ତାଙ୍କ ପ୍ରେମିକ କେବଳ ସୌରଭଙ୍କୁ ଛୁରୀ ଭୁସି ହତ୍ୟା କରିନାହାନ୍ତି, ବରଂ ଶବକୁ ଖଣ୍ଡ ଖଣ୍ଡ କରି ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ପକାଇ ଦେଇଥିଲେ। ପୋଲିସ ସୂତ୍ର ଅନୁସାରେ ଏହି ହତ୍ୟାକାଣ୍ଡକୁ ପୁରା ପ୍ଲାନିଂ ସହ କରାଯାଇଥିଲା। ମୁସ୍କାନ ନିଜ ପରିବାର ଲୋକଙ୍କ ସହ ପୋଲିସକୁ ଭ୍ରମିତ କରିବା ପାଇଁ ଉଦ୍ୟମ କରିଥିଲା। ସୂଚନା ଅନୁସାରେ ସୌରଭ 2016ରେ ମୁସ୍କାନ ପ୍ରେମ ବିବାହ କରିଥିଲେ। ସୌରଭଙ୍କ ପରିବାର ଏହି ବିବାହକୁ ବିରୋଧ କରୁଥିଲେ, କିନ୍ତୁ ମୁସ୍କାନଙ୍କ ହାତ ଛାଡ଼ି ନଥିଲେ ସୌରଭ। ବିବାହ ପରେ ସୌରଭ ମୁସ୍କାନଙ୍କ ସହିତ ଘରଠାରୁ ଦୂରରେ ଥିବା ଏକ ଭଡ଼ା ଘରେ ରହିବା ଆରମ୍ଭ କଲେ। ତେବେ 2019 ମସିହାରେ ସାହିଲ ମୁସ୍କାନଙ୍କ ଜୀବନକୁ ଆସିଥିଲେ। ଏହି ସମୟରେ ସୌରଭ ଲଣ୍ଡନରେ ତାଙ୍କ ଚାକିରିରେ ବ୍ୟସ୍ତ ଥିଲେ। ସାହିଲ ଏବଂ ମୁସ୍କାନ ପୂର୍ବରୁ ଏକାଠି ପଢୁଥିଲେ। ସେମାନଙ୍କୁ ମଝିରେ ଅଲଗା ବି କରାଯାଇଥିଲା। କିଛି ବର୍ଷ ପରେ ଯେତେବେଳେ ସେମାନେ ଦ୍ୱିତୀୟ ଥର ପାଇଁ ଭେଟିଲେ, ସେତେବେଳେ ତାଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଥିଲା। ମୁସ୍କାନ ଏବଂ ସାହିଲଙ୍କ ପ୍ରେମ ସମ୍ପର୍କ ବିଷୟରେ ସୌରଭ ମଧ୍ୟ ଜାଣିବାକୁ ପାଇଥିଲେ। ସୌରଭ ବିଦେଶରେ ଥିବା ସମୟରେ ମୁସ୍କାନ ଏବଂ ସାହିଲଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଗଲା। ମୁସ୍କାନଙ୍କୁ ବିବାହ କରିବାକୁ ସାହିଲ ଚାହୁଁଥିଲା, କିନ୍ତୁ ସୌରଭଙ୍କ ଯୋଗୁଁ ତାହା ସମ୍ଭବପର ହୋଇପାରୁନଥିଲା। ଏପରି ପରିସ୍ଥିତିରେ ସୌରଭକୁ ହଟାଇବା ପାଇଁ ମୁସ୍କାନଙ୍କ ଉପରେ ସାହିଲ ଚାପ ପକାଇଲା। ଅନ୍ୟପଟେ ସୌରଭ ଛାଡ଼ପତ୍ର ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ଦୁହେଁ ମିଶି ସୌରଭକୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲେ। ମୁସ୍କାନଙ୍କ ବାପା ମା କୁହନ୍ତି ଯେ ତାଙ୍କ ଝିଅ ଶୀଘ୍ର ଘରକୁ ଫେରି ଆସିଲା ଏବଂ ପହଞ୍ଚିବା ମାତ୍ରେ କାନ୍ଦିବାକୁ ଲାଗିଲା। ଝିଅ କହିଲା ଯେ ସୌରଭକୁ ତାଙ୍କ ପରିବାର ଲୋକେ ହତ୍ୟା କରିଛନ୍ତି। ମୁସ୍କାନର ବାପା ମା ଏହା ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଏଥର ମୁସ୍କାନର ବାପା ତାଙ୍କ ଝିଅର କାହାଣୀ ଉପରେ ସନ୍ଦେହ କଲେ। ସେ ତାଙ୍କ ଝିଅକୁ ପୋଲିସ ଷ୍ଟେସନକୁ ନେଇଯିବା ଆରମ୍ଭ କଲେ, କିନ୍ତୁ ବାଟରେ ଝିଅ ତାଙ୍କୁ ସବୁ ସତ କହିଥିଲା। ବର୍ତ୍ତମାନ ସାହିଲ ଏବଂ ମୁସ୍କାନଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା।